ମମତା, ତାମାନେ ତମେ କ'ଣ ପୁଣି ଏସବୁ ଆରମ୍ଭ କରିଦେଲ? ତମର ମନେ ରଖିବା ଦରକାର, ତମେ ଭାଉଜଙ୍କୁ କଥା ଦେଇଥିଲ, ଆଦର୍ଶ ସମ୍ପର୍କିତ କୌଣସି କଥାରେ ତମେ କିଛି କହିବନି କି ସେମାନଙ୍କ କଥାରେ ତମେ ମୁଣ୍ଡ ଖେଳେଇବନି। ତାପରେ ବି ତମେ ପଲ୍ଲବୀ ହାତରେ ଲଞ୍ଚ ଦେଇ ତାକୁ ଅଫିସକୁ ପଠାଇଦେଲ। ମମତା, ଏସବୁ କରିବା କ'ଣ ଦରକାର ଥିଲା?
ମୋତେ ସେମାନଙ୍କ ପାଇଁ ଚିନ୍ତା ଲାଗିଲା ବିନୋଦ। ସତ କହିବାକୁ ଗଲେ ବାହାଘର ହେବା ପରଠୁ ପିଲା ଦିଟା ପରସ୍ପର ସାଙ୍ଗରେ ମନ ଖୋଲି କଥା ହେବା ପାଇଁ ସୁଯୋଗ ବି ଟିକେ ପାଉନାହାନ୍ତି। ଆଜି ଆଦର୍ଶ ଅଫିସ ଯିବା ପାଇଁ ଚାହୁଁନଥିଲା, କିନ୍ତୁ ଦିଦି ତାକୁ ବାଧ୍ୟ କରି ଅଫିସ ପଠେଇଦେଲେ। ଏ ବୟସରେ ପିଲାମାନେ ଯଦି ଅୟସ ଆରାମ କରିବେନି, ତାହେଲେ ଆମ ଭଳି କ'ଣ ବୁଢ଼ାବୁଢ଼ୀ ହେଲେ ଅୟସ ଆରାମ କରିବେ? ଆଦର୍ଶ ମନେ ମନେ ପଲ୍ଲବୀ ସାଙ୍ଗରେ ସମୟ କାଟିବା ପାଇଁ ବାହାନା ଖୋଜୁଛି, କିନ୍ତୁ ଦିଦି ତାଙ୍କ ହାଇ ସୋସାଇଟି ମାୟାରେ ଏତେ ବ୍ୟସ୍ତ ଯେ ଏସବୁ ତାଙ୍କ ଆଖିକୁ ଦେଖାଯାଉନି। ପଲ୍ଲବୀ ମନେ ମନେ ଆଦର୍ଶ ପାଇଁ ବହୁତ ଚିନ୍ତା କରୁଛି, କିନ୍ତୁ ଦିଦିଙ୍କ ଡରରେ ସେ ମନ ଖୋଲି କିଛି ବି କହିପାରୁନି। ଆଉ ତା ସାଙ୍ଗକୁ ପୁଣି ଦିନସାରା ପଲ୍ଲବୀ ଏ ଘରେ ବସି ବସି କ'ଣ କରିବ କୁହ?
ମମତା, ମୁଁ ତମର ସବୁ କଥା ବୁଝୁଛି, କିନ୍ତୁ ତାପରେ ବି ମୁଁ ଯାହା କହିବାକୁ ଚାହୁଁଛି ହୁଏତ ତମେ ସେ କଥା ବୁଝିବାକୁ ଚେଷ୍ଟା କରୁନ। ଦେଖ ମମତା, ଯେଉଁ କଥାରେ ଘରେ ବିଶୃଙ୍ଖଳା ସୃଷ୍ଟି ହୁଏ, ଅଶାନ୍ତି ସୃଷ୍ଟି ହୁଏ, ସେ କାମ କରିବା ଆଦୌ ଉଚିତ ନୁହେଁ। ତମେ ନିଜ ଭୁଲକୁ ମାନିବାକୁ ଚେଷ୍ଟା କରୁନ କାହିଁକି? ଥରେ ଭାବ ମମତା, ଯଦି ବାଇଚାନ୍ସ ଭାଉଜ ଏ କଥା ଜାଣିପାରନ୍ତେ ତାହେଲେ କ'ଣ ହବ ଏ ଘରେ? ପ୍ରଳୟ ଆରମ୍ଭ ହେଇଯିବ ମମତା, ପ୍ରଳୟ। ତମକୁ କ'ଣ ଏସବୁ ଦେଖିକି ଭଲ ଲାଗିବ?
ସତ କହିବାକୁ ଗଲେ ଆଦର୍ଶ ପାଇଁ ମୋ ମନରେ ଯେଉଁ ଭଲ ପାଇବା ଅଛି, ସେଇଥିପାଇଁ ତା ପ୍ରତି ହେଉଥିବା ଅବହେଳା ଦେଖିକି ମୁଁ ଜମାରୁ ସହିପାରୁନି ବିନୋଦ। ସବୁ କଥା ଟଙ୍କା ପଇସାର ନଥାଏ ବିନୋଦ। ମଣିଷ ମନର ଆବେଗ, ଭଲ ପାଇବା ଏସବୁ ତ ମଣିଷ ପାଇଁ ବହୁତ ମାଇନେ ରଖେ। ମୁଁ ବୁଝୁଛି ତମ କଥା। ମୁଁ ଯାହା କରୁଛି ଭୁଲ କରୁଛି। ଠିକ୍ ଅଛି, ମୁଁ ଆଗକୁ ଏଭଳି ଭୁଲ କିଛି ବି କରିବିନି।
ତମେ ସବୁଥର ଏହା କହୁଛ, କିନ୍ତୁ ଯାହା ନ କରିବା କଥା ପୁଣି କରୁଛ। ମୋତେ ତ ଡର ଲାଗୁଛି ତମେ ପଲ୍ଲବୀକୁ ଅଫିସ ପଠାଇବା କଥା ଭାଉଜ ଯେମିତି ନ ଜାଣିପାରନ୍ତୁ। ଆଉ ଏଇ କଥାକୁ ନେଇ ଭାଉଜ ଯଦି ଜାଣିବେ, ତାପରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ତୁମେ ପ୍ରସ୍ତୁତ ହେଇ ରୁହ ଏବେଠୁ।